ପଥ ଏମିତି ଗୋଟେ ଜିନିଷ ଯେଟା ଅନଏଣ୍ଡିଂ ଥାଏ, କେବେ ବି ସରେ ନାହିଁ। ସେଇ ପଥକୁ ଆବିଷ୍କାର କରନ୍ତୁ ଏବଂ ନିଜର ପଥ ଯେଉଁଟା ଜୀବନରେ ଅଛି, ସେଇ ପଥକୁ ଅନୁସରଣ କରନ୍ତୁ।
ସେଇ ଯୋଉ ଶୀତୁଆ ସକାଳ, ତା ସାଙ୍ଗକୁ ମାନେ ଓଡ଼ିଶୀର ମଜା ବି ନେଉଛନ୍ତି ଆମର ଯୋଉ ଭୁବନେଶ୍ୱର ବାସୀ। ଏଇ ଯୋଉ ପଥ ଉତ୍ସବ ଆଜି ହେଉଛି ଶେଷ ଦିନ, ଆପଣ ପ୍ରୋଗ୍ରାମ ସାରିକି ଆସିଲେଣି, କେମିତି ଲାଗୁଛି?
ନମସ୍କାର ସମସ୍ତଙ୍କୁ। ମୁଁ ଭୁବନେଶ୍ୱରରେ ପଥ ଉତ୍ସବରେ ଆଜି ପର୍ଯ୍ୟନ୍ତ ମୁଁ କେବେ ପରଫର୍ମ କରିନାହିଁ। ଆଜି ଫର୍ the first time ମୁଁ ପରଫର୍ମ କଲି। ଏମିତି ମୋ ଘର ପାଖରେ ପୋଖରୀପୁଟ ମଧୁସୂଦନ ନଗର, ମଧୁସୂଦନ ପାର୍କ ଏଠି ଅଛି ଏବଂ କଳାଭୂମି ଏଠି ଅଛି। ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ଯେ ବାହାରେ ବହୁତଟେ ଜାଗାରେ ଏମିତି ପଥ ଉତ୍ସବ ହୁଏ ଏବଂ ଲୋକ ପରଫର୍ମ କରନ୍ତି, ବଟ୍ ନିଜର ଏକ୍ସପିରିଏନ୍ସ ବହୁତ ହି ନିଆରା ଏବଂ ବହୁତ ହି ମୁଁ କହିବି ଆମେଜିଂ ଥିଲା, କାରଣ ଏତେ ହଜାର ହଜାର ଲୋକଙ୍କୁ ଦେଖିବା, ପାଖରେ ଦେଖିବା ଏବଂ ସକାଳେ ସୂର୍ଯ୍ୟଙ୍କର ହାଲକା ହାଲକା କିରଣ ପଡ଼ୁଛି, ଯେମିତି ଅନୁଭବ ହେଉଛି ଯେମିତି ନିଜ ଲୋକଙ୍କ ପାଇଁ ମୁଁ ପରଫର୍ମ କରୁଛି। ଯେତେବେଳେ ଜଗନ୍ନାଥଙ୍କର ଉପରେ ମୁଁ ପରଫର୍ମ କଲି, ଲୋକ ପୁରା ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଥିଲେ। So I was very energized ମୁଁ କହିବି। ଏବଂ ଏବେ ଯେତେବେଳେ ମୁଁ ସମ୍ବଲପୁରୀ ପରଫର୍ମ କଲି, ମୋତେ ଲାଗିଲା ଯେ ସତରେ ଆମର ଓଡ଼ିଶାର ଆର୍ଟ କଲଚର ଆମମାନଙ୍କ ହୃଦୟ ଭିତରେ ଅଛି ଏବଂ ଲୋକମାନେ ତାକୁ ସେଲିବ୍ରେଟ୍ କରୁଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କର ଏଇ ଯେଉଁ ପ୍ରଚେଷ୍ଟା, ବିଏମ୍ସିର ଏଇ ଯେଉଁ ପ୍ରଚେଷ୍ଟା, ପଥ ଉତ୍ସବ ଆମ ଘର ଆମ ରାସ୍ତା ଏବଂ ତାକୁ ସମ୍ମାନ ଦେବା, I think it is a big initiative from BMC ଏବଂ ଓଡ଼ିଶା ସରକାରଙ୍କର ମୁଁ ଧନ୍ୟବାଦ ଦେବି। ଏବଂ ତା ସାଙ୍ଗରେ ସବୁ ଆର୍ଟିଷ୍ଟ ମାନେ ଏନକରେଜ୍ ହେଉଛନ୍ତି, ଏମ୍ପାୱାର ହେଉଛନ୍ତି, ସେମାନେ ଗୋଟେ ମଞ୍ଚ ପାଉଛନ୍ତି ଏବଂ ସକାଳୁ ସକାଳୁ ଟିକେ ଡିସିପ୍ଲିନ୍ ମଧ୍ୟ ହେଉଛନ୍ତି। ଯେଉଁମାନେ ଉଠି ପାରୁନଥିବେ, ସେମାନେ ସକାଳୁ ଉଠିକି ଆସିକି ପୁରା ପରଫର୍ମ କରୁଛନ୍ତି ପୁରା ଫୁଲ୍ ଦମ୍ରେ। So I am very happy.
ଆଜି ହେଉଛି ଶେଷ ଦିନ, ପୁଣି ବର୍ଷେ ପରେ ପୁଣି ଦେଖାହବ।
Yes. Yeah.
ଯୋଉମାନେ ଦେଖିଲେଣି ପରଫର୍ମ ଠିକ, ଯୋଉମାନେ ଏବେ ଧୀରେ ଧୀରେ ଭିଡ଼ ବି ଜମୁଛି କହିଲା ଭଳିଆ, ତ ଯୋଉମାନେ ଆସିବାକୁ ଚାହୁଁଛନ୍ତି କି ଆପଣଙ୍କ ତରଫରୁ କଣ ମେସେଜ ରହିବ ଏଇ ପଥ ଉତ୍ସବକୁ ନେଇ?
Well, ମୁଁ ଏହା ହିଁ କହିବି ଯେ ପଥ ଏମିତି ଗୋଟେ ଜିନିଷ ଯେଟା ଅନଏଣ୍ଡିଂ ଥାଏ, କେବେ ବି ସରେ ନାହିଁ। ସେଇ ପଥକୁ ଆବିଷ୍କାର କରନ୍ତୁ ଏବଂ ନିଜର ପଥ ଯେଉଁଟା ଜୀବନରେ ଅଛି, ସେଇ ପଥକୁ ଅନୁସରଣ କରନ୍ତୁ। ମୁଁ ଏହା ହିଁ କହିବି, ପଥ ଉତ୍ସବ ସିନା ସରିଯାଉଛି, ଆର ବର୍ଷକୁ ଆମେ ଅପେକ୍ଷା କରିବା, ବଟ୍ ନିଜର ଜୀବନର ପଥକୁ ନିଜେ ସଜାଡ଼ି ଦିଅନ୍ତୁ ଏବଂ ଗୋଟେ ଭଲ ସୁସ୍ଥ ସମାଜ ତିଆରି କରନ୍ତୁ ଏବଂ ନିଜ ପଥର ନିଜେ କାରିଗର ହୁଅନ୍ତୁ।
Thank you.
Thank you.
Bhubaneswar ପଥଯାତ୍ରା ଆମକୁ ବହୁତ ଭଲ ଲାଗିଲା। ନାଚିଲୁ, ଝୋଟି କଲୁ, ବହୁତ ଏନ୍ଜୟ କଲୁ, ଆଉ ବହୁତ ଖୁସି କଲୁ।
ବହୁତ
ସବୁଆଡ଼େ ଦେଖି ଦେଖି ବି ଆସିଲୁ ଆଉ ଆସୁ ଯାଉଛୁ, ଘରକୁ ଫେରୁଛୁ। ଆଉ ଆମ ସାଙ୍ଗ ସବୁ ଆସିଥିଲେ, 7 8 ଜଣ 10 ଜଣ ଏମିତି ଆସିଥିଲୁ।
କିଏ କିଏ ଆସିଥିଲେ?
ଆଉ 10 ଜଣ ଭିତରେ ଆସିଥିଲୁ। ଆଉ SS ଗ୍ରୁପରୁ ଆସିଥିଲୁ, ମା ତାରିଣୀ ବସ୍ତିର। ଆଉ ଆଜ୍ଞା।
ଭଲ ଲାଗିଲା? ପ୍ରଥମ ଥର ପାଇଁ ଆସିଲେ ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ ଆସିନଥିଲି, ମୁଁ ପ୍ରଥମ ଥର ପାଇଁ ଆସିଛି।
ପ୍ରଥମ ଥର ପାଇଁ ଆସିଲେ, ମଜା ଲାଗିଲା ବହୁତ?
ଆସିଛନ୍ତି, ବହୁତ ଭଲ ଲାଗିଲା।
ମୁରୁଜ ଫୁରୁଜ ବି ପକେଇକି ଯାଉଛୁ, ମୁରୁଜ ହରିକା ବି ପକେଇକି ଯାଉଛୁ, ଆଗରେ ବି ମୁରୁଜ ପକେଇଛୁ।
ଆଁ, ଆପଣ ମୁରୁଜ ପକେଇଛନ୍ତି,
ହୁଁ, ଆମେ ସମସ୍ତେ ଗ୍ରୁପରେ ସମସ୍ତେ ପକେଇଛୁ,
ଆମେ ସମସ୍ତେ ଗ୍ରୁପରୁ ଆଉ।
କେତେ ଖୁସି ଲାଗୁଛି?
ବଢିଆ ଲାଗୁଛି।